ପଖାଳ ମାନେ ଫାଷ୍ଟ ଛୁଙ୍କ ହୁଏ, ସୋରିଷ ଛୁଙ୍କ ଟିକେ ହେଲା ପରେ ସେଠି ଟିକେ ଭୃସଙ୍ଗ ପତ୍ର ପଡ଼ିଲା ପରେ ଟିକେ ଅଦା ଲଙ୍କା ଦେଇ ଆଉ ଭଜା, ବିଭିନ୍ନ ପ୍ରକାର ଭଜା ଯିଏ ଯେମିତି ଖାଇଲା। ଆଉ ଆମେ ଶୁଖୁଆ ଭଜା ଟିକେ ହେଲେ ହେଲା ଆମର, ମାଛ ଭଜା ଟିକେ ହେଲେ ହେଲା, ଆଉ କିଛି ଦରକାର ନାହିଁ। ମାଛ ଭଜା, ଶୁଖୁଆ ଭଜା ସହ ପଖାଳ ଟିକେ ହେଲେ ହେଲା। ଆଜି ଆମର ଶୁଖୁଆ ଭଜା ହେବ, ମାଛ ଭଜା ହେବ, ଆଉ ଟିକେ ଆଳୁ ଭଜା ହେବ। ତେଣୁ ସମସ୍ତଙ୍କୁ ନିବେଦନ, ଆସନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡାକିଛନ୍ତି ଆମକୁ, ପଖାଳ ଦିବସ ଅବସରରେ ଆୟୋଜନ କରିଛନ୍ତି। ପଖାଳ ଦିବସ ଅବସରରେ ସମସ୍ତଙ୍କୁ ମୋ ତରଫରୁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା। ନିହାତି ଭାବରେ ଆଜି ଆମ ପାଇଁ ଏକ ଗର୍ବର ବିଷୟ। ସାଧାରଣରୁ ସାଧାରଣ ଲୋକଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ପଖାଳକୁ ଭଲ ପାଆନ୍ତି ଓଡ଼ିଶାରେ ଏବଂ ପଖାଳର ଗୋଟେ ବିଶେଷତ୍ୱ ମଧ୍ୟ ରହିଛି। ଆଜିର ଏଇ ଅତ୍ୟାଧୁନିକ ଯୁଗରେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟପେୟ ଉପଲବ୍ଧ ଥିଲେ ସୁଦ୍ଧା ଆମ ପ୍ରିୟ ଖାଦ୍ୟ ଆଜି ପର୍ଯ୍ୟନ୍ତ ଏ ଓଡ଼ିଶାବାସୀଙ୍କର ପଖାଳ ହିଁ ରହିଆସିଛି। ତେଣୁ ଏ ଅବସରରେ ଆଜି ସମଗ୍ର ରାଜ୍ୟରେ ସମସ୍ତେ ପଖାଳ ଦିବସକୁ ପାଳନ କରୁଛନ୍ତି ବିଭିନ୍ନ ମାଧ୍ୟମରେ। କିଏ ପଖାଳ ସହିତ ମାଛ ଭଜା ଖାଇଲାଣି ତ କିଏ ପଖାଳ ସହିତ ଆଳୁ ଭଜା ଖାଇଲାଣି। ତେଣୁ ନିହାତି ଭାବରେ ଆମ ପାଇଁ ଏକ ଗର୍ବର ବିଷୟ କି ସମସ୍ତେ ପଖାଳକୁ ଭଲ ପାଇବା ସହିତ ଯେଉଁ ଆମର ଯେଉଁ ଅସ୍ତିତ୍ୱ ରହିଛି, ତାକୁ ଆଜି ଆମେ ବଞ୍ଚାଇ ରଖିଛେ। ତେଣୁ ଏ ପଖାଳ ଦିବସ ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆଜିର ଦିନକୁ ପଖାଳ ଖାଇ ଉପଭୋଗ କରନ୍ତୁ। ପଖାଳ ମାନେ ଫାଷ୍ଟ ଛୁଙ୍କ ହୁଏ, ସୋରିଷ ଛୁଙ୍କ ଟିକେ ହେଲା ପରେ ସେଠି ଟିକେ ଭୃସଙ୍ଗ ପତ୍ର ପଡ଼ିଲା ପରେ ଟିକେ ଅଦା ଲଙ୍କା ଦେଇ ଆଉ ଭଜା, ବିଭିନ୍ନ ପ୍ରକାର ଭଜା ଯିଏ ଯେମିତି ଖାଇଲା। ଆଉ ଆମେ ଶୁଖୁଆ ଭଜା ଟିକେ ହେଲେ ହେଲା ଆମର, ମାଛ ଭଜା ଟିକେ ହେଲେ ହେଲା, ଆଉ କିଛି ଦରକାର ନାହିଁ। ମାଛ ଭଜା, ଶୁଖୁଆ ଭଜା ସହ ପଖାଳ ଟିକେ ହେଲେ ହେଲା। ଆଜି ଆମର ଶୁଖୁଆ ଭଜା ହେବ, ମାଛ ଭଜା ହେବ, ଆଉ ଟିକେ ଆଳୁ ଭଜା ହେବ। ତେଣୁ ସମସ୍ତଙ୍କୁ ନିବେଦନ, ଆସନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡାକିଛନ୍ତି ଆମକୁ, ପଖାଳ ଦିବସ ଅବସରରେ ଆୟୋଜନ କରିଛନ୍ତି। ତେଣୁ ଏ ପଖାଳକୁ ସମସ୍ତେ ଉପଭୋଗ କରନ୍ତୁ, ଆନନ୍ଦ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆମେ ତେଲ ମସଲା ଖାଇବା ଅପେକ୍ଷା ପଖାଳ ଯଦି ପ୍ରତ୍ୟେକ ଦିନ ଖାଇବା, ଶକ୍ତିଶାଳୀ ହେବା ଆଉ ଦେହ ମଧ୍ୟ ଶରୀର ସୁସ୍ଥ ରହିବ ଆଉ ଭଲ ନିଦ ମଧ୍ୟ ହେବ।
ଆଜି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଏ ପଖାଳ ଦିବସରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ସେମାନେ ସମସ୍ତେ ପଖାଳ ଦିବସ ପାଳନ କରନ୍ତୁ ଆଉ ପଖାଳ ସହିତ ଶାଗ, ମାଛ, ଚିଙ୍ଗୁଡ଼ି ଯାହା ବି ମିଳେ ପଖାଳ ସହିତ ଆପଣମାନେ ଖୁସିରେ ଗୋଟେ ଉପଭୋଗ କରନ୍ତୁ ଏ ପଖାଳ ଦିବସରେ। ଆମ ସେ ଅଞ୍ଚଳରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ପଖାଳ ପ୍ରିୟ। ପଖାଳ ଗଣ୍ଡେ ମାରିବୁ, କଂସାଏ ପଖାଳ ମାରିବୁ, ପଳେଇବୁ ଜମିକୁ ଆଉ ସକାଳେ ବାହାରିବୁ। ପ୍ରତ୍ୟେକ ଦିନ ଆମର ପଖାଳ ଖାଉ। କିନ୍ତୁ ଆଜି ଏଇ ଖାସ କରି ଏଇ ପଖାଳ ଦିବସରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା। ପଖାଳ ଦିବସ ପାଳନ କରନ୍ତୁ। ପଖାଳ ସହିତ ଭାଇ ପ୍ରିୟ ଶୁଖୁଆ ପୋଡ଼ା ହଉ, ତାକୁ ଭଜା ହଉ, ପଖାଳ ସହିତ ଭଲ ଲାଗେ। ଆମେ ପଖାଳ ଦିବସ ପଖାଳ ବହୁତ ଖାଉ ଆଉ ଆଜି ଏ ପଖାଳ ଦିବସରେ ସମସ୍ତେ ପଖାଳ ଦିବସଟାକୁ ପାଳନ କରନ୍ତୁ। ଧନ୍ୟବାଦ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।